ଆଜି ପବିତ୍ର ବୁଦ୍ଧ ଜୟନ୍ତୀ। ଏହି ଅବସରରେ ଯାଜପୁର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ବୁଦ୍ଧ ପୂର୍ଣ୍ଣିମା ପାଳିତ ହୋଇଛି। ଉଦୟଗିରି ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମ ତଥା ଅନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରିଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ଉଦୟଗିରିଠାରେ ପହଞ୍ଚିଥିଲେ। ସେଠାରେ 108 ଢାଳ ସୁବାସିତ ଜଳରେ ବୁଦ୍ଧଦେବଙ୍କ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହିତ ବୁଦ୍ଧ ବନ୍ଦନା ଏବଂ ନୀତି ଆଦର୍ଶ ସମ୍ବନ୍ଧିତ ସଂକ୍ଷିପ୍ତ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶୋଭନୀୟ ଆନ୍ଦୋଳନର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଏଠି ଯୋଉ ବୁଦ୍ଧ ସଂଘ ରହିଛି, ଶୋଭନୀୟ ବୁଦ୍ଧ ସଂଘ, ତାହା ଜରିଆରେ 1974 ମସିହାରୁ ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଆନୁକୂଲ୍ୟରେ ବୁଦ୍ଧ ଜୟନ୍ତୀ ପାଳିତ ହେଇ ଆସୁଛି ସମଗ୍ର ପୃଥିବୀର ଶାନ୍ତି ପାଇଁ। ଆଜି ମଧ୍ୟ ଏହି ପବିତ୍ର ଥ୍ରାଇସ୍ ହୋଲିଡେ ବୁଦ୍ଧ ପୂର୍ଣ୍ଣିମାରେ ଆମର ବୌଦ୍ଧପୀଠ ଉଦୟଗିରିର ମାଧବପୁର ମହାବିହାରକୁ ଶୋଭନୀୟ ଶିକ୍ଷାଶ୍ରମ ଉଦୟଗିରିର ପାଖରୁ ଶାନ୍ତି ଶୋଭାଯାତ୍ରା ବାହାରିଛି।
ପବିତ୍ର ମହାତ୍ମା ବୁଦ୍ଧ ଜୟନ୍ତୀ ଉଦୟଗିରି ସମଗ୍ର ଭାରତ ବର୍ଷର ସମଗ୍ର ପୃଥିବୀରେ ପାଳିତ ହେଉଛି। ଆଜି ସେଇ ଉଦ୍ଦେଶ୍ୟରେ ଉଦୟଗିରି ପୀଠ, ଯେଉଁଟାକି ଗୁରୁ ପଦ୍ମସମ୍ଭବଙ୍କ ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ମହାପରିନିର୍ବାଣ ହେଇଥିଲା ଏବଂ ଯାଜପୁରର ଅଗଣି ହୀରକ ତ୍ରିଭୁଜ ମଧ୍ୟରେ ଉଦୟଗିରି ଗୋଟେ ପ୍ରସିଦ୍ଧି ଲାଭ କରିଛି।